ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୁଁ ମମତା ପରିଡ଼ା, ଭଦ୍ରକରୁ ଆସିଛି।
ମମତା ମ୍ୟାଡ଼ାମ, ବଢ଼ିଆ ଲାଗୁଛନ୍ତି।
Thank you ma'am.
ଆଜି ସଜ ହବାରେ କେତେ ସମୟ ବିତେଇଛନ୍ତି, ସତ କୁହନ୍ତୁ?
ମାତ୍ର 10 ମିନିଟ୍।
ମାତ୍ର 10 ମିନିଟ୍?
ଆଜ୍ଞା।
ଆପଣ ଯଦି 10 ମିନିଟ୍ରେ ଏମିତି ସଜ ହଉଛନ୍ତି, ତାହେଲେ ମୁଁ କାହିଁକି 3 ଘଣ୍ଟା ଖର୍ଚ୍ଚ କରୁଛି ମୁଁ ଜାଣିପାରୁନି। ଆଚ୍ଛା, ଘରେ ଭାଇନାଙ୍କ ଛଡ଼ା ଆପଣଙ୍କୁ ସବୁଠୁ ବେଶୀ ସପୋର୍ଟ କିଏ କରେ?
ଶାଶୁ।
ଶାଶୁ କରନ୍ତି?
ଆଜ୍ଞା।
କେବେ ଶାଶୁ ବୋହୂ ମିଶିକି ଭାଇନାଙ୍କୁ ଓଲଟା ଶୁଣେଇ ଦେଇଛନ୍ତି?
ନାଇଁ, ନାଇଁ।
ଆଉ ସେମିତି ହେଇନି? ଆପଣ ସବୁବେଳେ ବାଲାନ୍ସ କରନ୍ତି, ଭାଇନାଙ୍କୁ ବି ଏପଟେ ବାଲାନ୍ସ କରନ୍ତି, ଶାଶୁଙ୍କୁ ବି ବାଲାନ୍ସ କରନ୍ତି।
ଆଜ୍ଞା।
ଆଚ୍ଛା, ଏଠିକି ଆସିବା ପାଇଁ ସବୁଠୁ ଅଧିକ ପ୍ରେରଣା କିଏ ଦେଇଛନ୍ତି?
ମୋ ଝିଅ।
ଝିଅ?
ଆଜ୍ଞା।
ଝିଅ କ'ଣ କହିଛି?
ମମି, ସମସ୍ତେ ଯାଉଛନ୍ତି, ମୁଁ ନେକ୍ସଟ ଅଡ଼ିସନରେ ଆସିଥିଲି। ଏ ବର୍ଷ ତମେ ଯାଅ।
ତେଣୁକରି ଝିଅ କହିଛି ବୋଲି ଆପଣ ଆସିଛନ୍ତି?
ଆଜ୍ଞା।
ତାହେଲେ ଯଦି ମୋର ଗେସ୍ଟଟା ଠିକ୍, ତାହେଲେ ଆପଣ ଯଦି ସିଲେକ୍ଟ ହେବେ, ତାହେଲେ ସବୁଠୁ ଅଧିକ ଖୁସି ବୋଧେ ଝିଅ ହବ ମତେ ଲାଗୁଛି।
ଆଜ୍ଞା।
କୁନି ଝିଅଟିର ଇଚ୍ଛା ତାର ପୂର୍ଣ୍ଣ ହେଉ। ତା ମା ଆଜି ଏଠିକି ଆସିଛନ୍ତି ଆଉ ଏଠୁ ଟିକେଟ୍ ନେଇକି ମଧ୍ୟ ଆପଣ ଯାଆନ୍ତୁ, ଏତିକି କାମନା କରିବି।
Thank you ma'am.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଭଦ୍ରକରୁ ଆସିଛନ୍ତି। ଭଦ୍ରକରେ କ'ଣ ଫେମସ୍ ମ୍ୟାଡ଼ାମ୍?
ପାଳୁଅ ଲଡ଼ୁ।
କ'ଣ ସବୁ ଆପଣଙ୍କର ହବି?
ଆଉ ପିଲାମାନଙ୍କୁ ପାଠ ପଢ଼ାଏ ଆଉ ଘର କାମ ସବୁ କରେ।
ଆଚ୍ଛା, ଆପଣଙ୍କୁ ତାହେଲେ ମି ଟାଇମ୍ ମାନେ ଫ୍ରି ଟାଇମ୍ ବେଳେ ନିଜ ଲାଗି କ'ଣ କରନ୍ତି?
କିଛି ଜେନେରାଲ ଜିକେ ଫିକେ ଆଉ ଏମିତି ଘରେ ତ ମୋତେ ଟାଇମ୍ ହୁଏନି। ପ୍ରାୟ ସମୟରେ ମୋ ବାପ ଘରେ ରୁହେ, ଯାଇକି ବୋଉଙ୍କର ସେବା କରେ। ବୋଉ ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍। ଅଡ଼ିସନ୍ରେ ମୁଁ ଆସିଥିନି, କିନ୍ତୁ ଆରଥରକ ଷ୍ଟାଣ୍ଡ ବାଇରେ ରହିଥିନି। ରହିଲା ପରେ ଏଠୁ ଟିମ୍ ତରଫରୁ ମୋ ପାଖକୁ କଲ୍ ଯାଇଥିଲା, କିନ୍ତୁ ଆସିଲା ପରେ ବୋଉଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଯେହେତୁ ମୁଁ ଆସିପାରିଲି ନାହିଁ, ତେଣୁ।
କ'ଣ କରିବା, ଆମ ହାତରେ ତ କିଛି ନଥାଏ। ସମସ୍ତଙ୍କ ପରିବାରରେ କିଛି ନା କିଛି ଏମିତି ଘଟେ ଯେଉଁଟାକି ଗୋଟେ ପୁରା ପରିବାରକୁ ଦୋହଲେଇ ଦିଏ। ତାପରେ ବି ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ, ଆମ ହାତରେ ତ କିଛି ସବୁ କଥା ନୁହଁ, ଆମେ କେବଳ ନିଜର କର୍ମ କରିପାରିବା।
ଆଜ୍ଞା ମ୍ୟାମ୍।
ରାଇଟ୍। ଯେହେତୁ ଆପଣ ଏଠି ଆସିଛନ୍ତି ଆଜି, ଆମ କର୍ତ୍ତବ୍ୟ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଆପଣଙ୍କ କର୍ତ୍ତବ୍ୟ ଆପଣ ଆପଣଙ୍କ ବେଷ୍ଟ ଦେବେ।
ମ୍ୟାମ୍, ମୁଁ ଗୋଟେ କଥା କହିବି।
ମାଇକ୍ ପାଖରେ ନେଇ କୁହନ୍ତୁ।
ସବୁବେଳେ ଗୋଟିଏ ଶାଶୁ ତାର ବୋହୂକୁ, ତା ଝିଅକୁ ସବୁବେଳେ ଚିନି ଭଳି କୁହେ, ମୋର ଝିଅ ହେଉଛି ଚିନି ଆଉ ବୋହୂ ହେଉଛି ମୋର ଲୁଣ। ପଡ଼ୋଶୀଙ୍କ ପାଖରେ ଯାଇକି ସବୁବେଳେ ଆଲୋଚନା କରେ। ତେଣୁ ତାର ବୋହୂ ସବୁବେଳେ ତା ଶାଶୁକୁ ବହୁତ ଭଲ ପାଏ। ସେ ଯାଇକି ଥରେ ଚିନ୍ତା କଲା, କହିଲା, ମୋ ଶାଶୁକୁ ମୁଁ ଏତେ ଭଲ ପାଏ, ସେ କ'ଣ ମୋତେ ଲୁଣ ଭଳି କହୁଛି, ତା ଝିଅକୁ କ'ଣ ସବୁବେଳେ ଚିନି କହୁଛନ୍ତି? ବହୁତ ମନ ଦୁଃଖ କଲେ। ତାଙ୍କ ପଡ଼ୋଶୀ ଯେତେବେଳେ ତାଙ୍କ ପାଖରେ କହିଲେ କି ତାଙ୍କ ବୋହୂ ପାଖରେ, ଆଉ ସେ ଘରକୁ ପଳେଇ ଆସିକି ବସିଲେ। କିନ୍ତୁ ତାଙ୍କ ଶାଶୁ ଜାଣିପାଇଲେ, କହିଲେ, କାହିଁକିରେ ମା, ମନ ଦୁଃଖ କାହିଁକି କରୁଛୁ? ମୋତେ ଠିକ୍ସେ ବୁଝିପାରିଲୁନି କ'ଣ? ଲୁଣ କ'ଣ ତୋତେ ଖରାପ କହିନି? ଚିନି ସିନା ପାଟିକି ମିଠା ଲାଗେ, ଆଉ ହେଉଛି ଲୁଣର ସିନା ଆଦର ନଥାଏ, କିନ୍ତୁ ପରିବାରର ଯଦି ଲୁଣ ନଥାଏ, ଖାଦ୍ୟ ସ୍ୱାଦହୀନ ହୋଇପଡ଼େ। ତେଣୁ ତୁମର ବୋଉ ଘରର ଲକ୍ଷ୍ମୀ, ତ ବିନା ମୋ ଘର ଅସଜଡ଼ା।
ବାহ, ଗୋଟେ ବହୁତ ଭଲ କଥା କହିଲେ। ପୁପି, ଆପଣ କ'ଣ ଲୁଣ ଆପଣଙ୍କ ଘରେ ନା ଚିନି କ'ଣ ଆପଣ?
ଏ ଘର ଲୋକ କହିପାରିବେ, ମୁଁ କେମିତି ଜାଣିବି ମୋର
ତାହେଲେ ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚାରିବା। ମହର୍ଷି ବାଲ୍ମୀକି ଜାଣିଛନ୍ତି?
ଆଜ୍ଞା।
ସେ କିଏ, ତାଙ୍କ ବିଷୟରେ କିଛି କହିପାରିବେ?
ମହର୍ଷି ବାଲ୍ମୀକି ସେ ଋଷି।
ସେ ଋଷି କିଛି ଲେଖିଥିଲେ?
ବ୍ୟାସ।
ହଁ।
ମହର୍ଷି ବାଲ୍ମୀକି ସେ ରାମାୟଣ ଲେଖିଥିଲେ।
ରାମାୟଣ ଲେଖିଥିଲା। ଚଣ୍ଡାଶୋକରୁ ଧର୍ମାଶୋକରେ କିଏ ପରିଣତ ହେଇଥିଲେ?
ଅଶୋକ।
ଓକେ, କ'ଣ ଆପଣ ଆଜି ଏଠି ପରଫର୍ମ କରିବେ?
ଡ୍ୟାନ୍ସ।
ଡାନ୍ସ କରିବେ? ତାହେଲେ ଦେଖିବା ଆପଣଙ୍କ ଡାନ୍ସ।
କାହ୍ନା ରେ କାହ୍ନା, ଲଗାନା ତୋର।
ମ୍ୟାଡ଼ାମ୍, କ୍ୱେଶ୍ଚିନ୍ ଆନ୍ସର୍ ତ ଆପଣ ଦେଲେ ଆଉ ଚେଷ୍ଟା ବି କଲେ ଡାନ୍ସ କରିବା ପାଇଁ। ଆମେ ବୁଝିପାରୁଛୁ ଯେ ସମସ୍ତଙ୍କର ତ ଅଭ୍ୟାସ ନଥାଏ ଡାନ୍ସ କରିବାର କି ପ୍ରାକ୍ଟିସ୍ କରିନଥାନ୍ତି, ବଟ୍ ଆପଣଙ୍କୁ ଯଦି ଆମେ ଆଗକୁ ନେକ୍ସଟ ରାଉଣ୍ଡକୁ ନେବୁ, ଆପଣ ଆଉ ଟିକେ ପ୍ରିପେୟାର ହେଇକି ଆସିବେ?
ଆଜ୍ଞା ମ୍ୟାମ୍।
ଆପଣ ତ ଦେଖୁଛନ୍ତି ଏତେ ସାରା ସିଜନ୍, ସବୁ କଣ୍ଟେଷ୍ଟାଣ୍ଟ ମାନେ ଆପଣଙ୍କର ଭଉଣୀମାନେ ଆସୁଛନ୍ତି, ଏମିତି ନାଚି ଦେଇ, ଏମିତି ଗାଇ ଦେଇ, ଏମିତି ପିଠା ବନେଇ ଦେଇ ଯାଉଛନ୍ତି, ମାନେ
ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା ମୋତେ।
ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝୁଛନ୍ତି ତ, ଆଉ ଟିକେ ପ୍ରାକ୍ଟିସ୍ କାହିଁ କରିକି ଅଧିକ ଆସିଲେନି?
ଜ୍ୱର ହେଇଯାଇଥିଲା।
ପୁଣି ଆଗକୁ ଯଦି ଟାଇମ୍ ନ ମିଳିଲା?
ଟାଇମ୍ ନିଶ୍ଚିନ୍ତ ବାହାର କରିବି।
ନିଶ୍ଚିନ୍ତ ତ? ପକ୍କା? ମୋ ପ୍ରମିସ୍ ପୁପି ଭାଇଙ୍କର?
ପ୍ରମିସ୍।
ନାଇଁ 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 ନାଇଁ, ଆପଣ ପ୍ରାକ୍ଟିସ୍ ନ କରିବେ ମୁଁ ନଥିବି ଏଠି।
ନାଇଁ, ମୁଁ ପ୍ରାକ୍ଟିସ୍ କରିବି, କିନ୍ତୁ ରାଣ ଖାଇବିନି।
ଓକେ, ଠିକ୍ ଅଛି, ତାହେଲେ ଆସନ୍ତୁ, ଆପଣ ଯାଉଛନ୍ତି ଆମ ସହ next round.
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations madam.
Thank you ma'am, thank you.
ଏବେ ଭଲ ଲାଗୁଛି?
ଆଜ୍ଞା।
ତାହେଲେ ଆମେ ଚାହିଁବୁ ଆହୁରି ପରିଶ୍ରମ କରନ୍ତୁ, ମେଗା ଅଡିସନରେ ମଧ୍ୟ ବଢ଼ିଆ ପରଫର୍ମାନ୍ସ ଦେଇ ଗାଲା ପାଇଁ select କରନ୍ତୁ।
Thank you ma'am.
All the best.
Thank you.
Next କିଏ ଅଛନ୍ତି ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କ'ଣ ଆପଣଙ୍କ ନାଁଟା?
ମୋ ନାଁ ଜିନା ପ୍ରଧାନ।
କେମିତି ଅଛନ୍ତି? କେଉଁଠୁ ଆପଣ ଆସିଛନ୍ତି?
ବହୁତ ଭଲ ଅଛି, ନିଆଳିରୁ ଆସିଛି।
ଆଚ୍ଛା, ଆପଣ ଶୁଣିଥିବେ ଆମର ଏଇ ପାଖାପାଖି କଥା ତ, ତେଣୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି।
ଆଜ୍ଞା।
ପାଇକ ନୃତ୍ୟ ହଉ, ପାଇକ ଯୁଦ୍ଧ ହଉ, ସେଟା କେଉଁ ଜିଲ୍ଲାରେ ହୁଏ ଆଉ କେଉଁଠୁ ପାଇକମାନେ ବାହାରନ୍ତି, ଯେଉଁଟାକି ଆମେ ଜାଣୁ ଯେ ଏଇଟା ହେଉଛି ଏଇଠି କେବଳ ପାଇକ ନୃତ୍ୟ କରନ୍ତି ଆମର ପାଇକ ପୁଅମାନେ?
ସମ୍ବଲପୁର।
ହଁ, ଭାବନ୍ତୁ, ମୋତେ ପଚାରୁଛନ୍ତି ନା କ'ଣ? ଆନ୍ସରଟା ଆପଣ ହିଁ କୁହନ୍ତୁ। ସମ୍ବଲପୁର?
କହିପାରିବିନି।
ଆଚ୍ଛା, ଆପଣ କ'ଣ କରିବେ?
ମୋତେ ଡ୍ରଇଂ କରିବାକୁ ଭଲ ଲାଗେ, ବହୁତ ଭଲ ଲାଗେ। ରୋଷେଇ ବି ମୋର ବହୁତ ପ୍ରିୟ। ମୁଁ ଡ୍ୟାନ୍ସ କରିବି।
ଡ୍ୟାନ୍ସ ତ?
ଆଜ୍ଞା।
ଆପଣ ଡ୍ୟାନ୍ସ ହିଁ କରନ୍ତୁ।
ଆଉ ଗୀତ ବି କିଛି ଗାଇବି ଭାବୁଛି।
ନାଇଁ, ଡ୍ୟାନ୍ସ ହିଁ କରନ୍ତୁ। କେଉଁଟା ବେଟର୍ ଆପଣଙ୍କର, ଡ୍ୟାନ୍ସ ନା ଗୀତ?
ମୁଁ ଭାବୁଛି ଗୀତ ପଦେ ଖାଇବି, ଡ୍ୟାନ୍ସ ବି ଟିକେ ଅଳ୍ପ କରିବି।
ମ୍ୟାଡ଼ାମ୍, ଯେଉଁଟା କରିବେ ଗୋଟିଏ କରନ୍ତୁ।
ଠିକ୍ ଅଛି, ଗୀତ ଗାଉଛି।
ଓକେ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜି ବିହାର, ଯାଉଛି ମନ୍ଦିର ପୂଜି ବିହାର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ମ୍ୟାଡ଼ାମ୍,
ଏଇଟା ଆକ୍ଚୁଆଲି କୋଉ ରାଗରେ ଥିଲା ବା କୋଉ?
ମୁଁ ତ ଜାଣିଛି ଏମିତି କୁହନ୍ତି। ପୁପି ଭାଇ, ମୁଁ ଜାଣିବାରେ ଗୀତଟା ବୋଧହୁଏ, ମାନେ ମୁଁ ଟିକେ ଟିକେ ଗୀତ ଶିଖିଛି ଯେହେତୁ।
ଆଜ୍ଞା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଦେଖନ୍ତୁ, ମୋର ସିଙ୍ଗିଂ ରିଆଜ ନଥିଲେ ବି ମୋତେ ଡର ଲାଗେ ଗୀତ ଗାଇବା ପାଇଁ।
ଆଜ୍ଞା। ଆଜ୍ଞା।
ଆପଣ ଏତେ ବଡ଼ ଆଟେମ୍ପ୍ଟ ନେଇଛନ୍ତି ଯେ ଗୀତ ଗାଇବେ। ସିରିୟସଲି, ଗୀତ ଗାଇବାଟା ବହୁତ କଷ୍ଟ, ବହୁତ କଷ୍ଟ।
ଆଜ୍ଞା।
ସିଙ୍ଗର ମାନଙ୍କ ଭିତରେ ସେ ସିଙ୍ଗିଂ କ୍ୱାଲିଟି ନଥିଲେ, ସୁର, ଲୟ, ତାଳ, ସୁରଟା ତ ବହୁତ ଦରକାର।
ଆଜ୍ଞା। ଆଜ୍ଞା।
ଆପଣ ମ୍ୟାଡ଼ାମ୍ ବହୁତ ଚେଷ୍ଟା କରିଛନ୍ତି, ସତ କଥା।
ଆଉ ଡ୍ୟାନ୍ସ କରିବି ସାର୍ ବହୁତ। ଆରଥର ଅଡ଼ିସନ୍ରେ କଟି ଯାଇଥିଲି, ଏଥର
ଆପଣ କାହିଁକି କଟିଥିଲେ ସେଇଟା ଭାବିବାର ଥିଲା।
ଆରଥର ଗୀତ ଗାଇବାର ନଥିଲା ଯେହେତୁ ଆପଣ କହିଲେ।
ମ୍ୟାଡ଼ାମ୍, ଆମେ ବୁଝୁଛୁ, ଆପଣଙ୍କ ଇମୋସନ୍ ବି ବୁଝୁଛୁ, ଆପଣ ଆମ ଇମୋସନ୍ ବି ବୁଝନ୍ତୁ ମ୍ୟାଡ଼ାମ୍।
ଆଜ୍ଞା।
ଏମିତି ନାହିଁ କି ଆମେ ଇଣ୍ଟେନସନାଲି କରୁଛୁ। ଆମକୁ କମ୍ପିଟିସନ୍ ଦିନକୁ ଦିନକୁ ଟଫ୍ ବୋଲି।
ଡ୍ୟାନ୍ସ ଟିକେ ଦେଖନ୍ତୁ ଇଚ୍ଛା ହେଲେ।
ହଁ, ଆମେ ଆଚ୍ଛା, ଡାନ୍ସ ଯଦି କରିବାକୁ ଚାହୁଁଛନ୍ତି ଟିକେ ଦେଖିବା ଆପଣ dance.
ଆଉ ଟିକେ ଗୋଟେ ଛୋଟ Portion dance music.
Kanha ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି,
ଇଚ୍ଛା ଥିଲା ଗୀତ ଗାଇଲେ, ଆପଣଙ୍କର ଇଚ୍ଛା ଥିଲା ଡାନ୍ସ ବି କଲେ, ଆପଣଙ୍କର ଇଚ୍ଛା ଥିଲା ପୁପି ଭାଇଙ୍କୁ ଦେଖିବା ପାଇଁ ସେଇଟା ବି କଲେ, ଆପଣଙ୍କର ଇଚ୍ଛା ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଉଥରେ ଅଡ଼ିସନ୍ ଦେବା ପାଇଁ।
ପ୍ଲିଜ୍ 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 ମ୍ୟାମ୍, ଗୋଟେ ଚାନ୍ସ ଦିଅନ୍ତୁ। ବହୁତ କଷ୍ଟ କରିକି ଆସି ସକାଳୁ।
ବୁଝିପାରିଲେ ମ୍ୟାଡ଼ାମ୍, କିନ୍ତୁ ଏଇ ଚାନ୍ସ ଦେବା ପାଇଁ ଏଇଟା ଆପଣ ମାଗିବା ଦରକାର ନାହିଁ।
ମୋତେ ଗୋଟେ ଥର ଚାନ୍ସ ଦିଅନ୍ତୁ, ମୁଁ ଆଉ ଏଭଳିଆ ଭୁଲ କରିବିନି।
ଚାନ୍ସ କେବେ କାହାକୁ କିଏ ମାଗନ୍ତିନି ମ୍ୟାଡ଼ାମ୍, ଏଇଟା ଗୋଟେ କଥା ଜାଣନ୍ତୁ। ଚାନ୍ସ ଆପେ ଆପେ ହିଁ ମିଳିଯାଏ।
ଆଉ ଡ୍ୟାନ୍ସ ବି ଶିଖିନଥିଲି ମ୍ୟାଡ଼ାମ୍, ଘରକୁ ପଳେଇଥିଲି ପ୍ରି ଅଡ଼ିସନ୍ ପରେ ଘରକୁ ବି ଯାଇଥିଲି।
ଠିକ୍ ଅଛି, thank you madam. ଆପଣ କାହିଁକି ଏଠି କଟୁଛନ୍ତି? ନିଜ ପାଖରେ ନିଜର କ୍ୱେଶ୍ଚନ୍ ଅଛି, ଆପଣ ଆନ୍ସର୍ ଖୋଜନ୍ତୁ, ପୁରା ପ୍ରିପେୟାର ହୁଅନ୍ତୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆସିକି ଚେଷ୍ଟା କରିଛନ୍ତି। Thank you so much.
ଆଜ୍ଞା, ହଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।